ପିଏମ୍ କିଷାନ ଯୋଜନାରେ ରେକର୍ଡ ଭାଙ୍ଗିବ ଓଡ଼ିଶା। ତ ବର୍ତ୍ତମାନ ସମୟରେ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ହିତାଧିକାରୀମାନେ ଅଛନ୍ତି, ତ ରେକର୍ଡ ଭାଙ୍ଗିବ। କ'ଣ ରେକର୍ଡ ଭାଙ୍ଗିବ, ତ ତାହାର ମଧ୍ୟ ଅପଡେଟ୍ ଦେବି। ତା ସହିତ ଆହୁରି ମଧ୍ୟ ଜାଣିବାକୁ ପାଇବେ, ପିଏମ୍ କିଷାନ ଯୋଜନାରେ ଯେଉଁ ରହିଛି ଆପଣମାନଙ୍କର 19ତମ କିସ୍ତି, ତାହାର ମଧ୍ୟ ଡେଟ୍ ମୁଁ ଆପଣମାନଙ୍କୁ ଫାଇନାଲ୍ ଡେଟ୍ କହିବି। ଆଉ କିଛିଟା ଅପଡେଟ୍ ମଧ୍ୟ ଦିଆଯିବ ପିଏମ୍ କିଷାନ ଯୋଜନାରେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବର୍ତ୍ତମାନ ସମୟରେ ପିଏମ୍ କିଷାନ ଯୋଜନାରେ ନୂଆ ଅପଡେଟ୍ ଆସୁଛି, ତ ଆପଣମାନେ ଦେଖିବା ନିହାତି ଦରକାର। ତେବେ ଚାଲନ୍ତୁ, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ପିଏମ୍ କିଷାନ ରେକର୍ଡ ଭାଙ୍ଗିବ। କ'ଣ ରେକର୍ଡ ଭାଙ୍ଗିବ, ଆପଣମାନେ ଥମ୍ବନେଲ୍ ଦେଖିକି ଆସିଛନ୍ତି। ତା ସହିତ ପିଏମ୍ କିଷାନ ଯୋଜନାରେ ନୂଆ ଅପଡେଟ୍ ଆସିଛି, ତ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଏଇ ଯେଉଁ ନୂଆ ଅପଡେଟ୍ ଆଉ ରେକର୍ଡ ଭାଙ୍ଗିବ, ତ ଏଇ ଦୁଇଟି ଟପିକ୍ ବିଷୟରେ ମୁଁ ଆପଣମାନଙ୍କୁ ଆଲୋଚନା କରିବି। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପିଏମ୍ କିଷାନ ଯୋଜନାରେ ଏବେ ଲଗାତାର ଭାବରେ ଭିଡ଼ିଓ ଆସିବ ପଣ୍ଡା କେ ଭିଡ଼ିଓ ତରଫରୁ, କାରଣ ଆପଣମାନେ ସମସ୍ତେ ପିଏମ୍ କିଷାନ ଯୋଜନାକୁ ଅପେକ୍ଷା କରିଛନ୍ତି। ତ ନୂଆ ଅପଡେଟ୍ କ'ଣ ଆସୁଛି, ତେବେ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତେବେ ଚାଲନ୍ତୁ, ପୁରା ଡିଟେଲ୍ସ ବୁଝି ନେବା। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ନୂଆ ଅପଡେଟ୍ ଆସିଛି ପିଏମ୍ କିଷାନ ଯୋଜନାରେ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ପିଏମ୍ କିଷାନ ଯୋଜନାରେ ଯେଉଁ ନୂଆ ଅପଡେଟ୍ ଆପଣମାନଙ୍କୁ କହିବି, ଆଉ ପିଏମ୍ କିଷାନ ଯେଉଁ ରେକର୍ଡ ଭାଙ୍ଗିବ, ତା ସହିତ ପିଏମ୍ କିଷାନର ଡେଟ୍ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତେବେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ନୂଆ ଅପଡେଟ୍ କଥା କହୁଥିଲି, ତ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଆପଣମାନେ ଦେଖିପାରୁଥିବେ ଏଠି, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ତ ଆପଣମାନେ ଏଠି ବି ମଧ୍ୟ ଦେଖିପାରୁଥିବେ ନୋ your status. ତ ଆପଣମାନେ ଏଇଭଳି ଭାବରେ ସବୁକିଛି ଜିନିଷ ଦେଖିପାରୁଥିବେ। ତେବେ ଆମେ କ'ଣ କରିବା? ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଏଇଠି ଯେଉଁ ଅଛି, ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହି ରଖୁଛି, ତ ଯେହେତୁ ଆପଣମାନେ ଏଇଠି ବର୍ତ୍ତମାନ ସମୟରେ ନୂଆ ଆପ୍ଲାଏ କରୁଛନ୍ତି, ତ ନୂଆ ଆପ୍ଲାଏ ଯଦି କରୁଛନ୍ତି, ତ ଆଗରୁ କ'ଣ ହେଉଥିଲା? ଏଠି ଆପଣମାନଙ୍କୁ ଯେତେବେଳେ ଆଧାର ନମ୍ବର ଏଠି ଦେଉଥିଲେ, ଏଠି ମୋବାଇଲ ନମ୍ବର, ଯେଉଁମାନେ ଅର୍ବାନ ହେଉଥିଲେ ସେଠି ମୋବାଇଲ ନମ୍ବର, ଆଧାର ବା ରୁରାଲ ହେଇଥିବେ, ଏଣ୍ଟର your Aadhaar number ଦେଇସାରିଲା ପରେ, ଷ୍ଟେଟ୍ ସିଲେକ୍ସନ୍ କଲା ପରେ, ଯେଉଁ ଏଠି କ୍ୟାପଚା କୋଡ଼ଟି ଅଛି, ଏଠି ଆପଣ ଦେଇସାରିଲା ପରେ ଗେଟ୍ ଓଟିପି ଯେତେବେଳେ ଆପଣମାନେ କ୍ଲିକ୍ କରୁଥିଲେ, ତ ସେଇ ସମୟରେ ଆପଣମାନଙ୍କୁ ପେଜ୍ଟି ରିଫ୍ରେଶ୍ ହେଇଯାଉଥିଲା। ତ ବର୍ତ୍ତମାନ ସମୟରେ ନୂଆ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଗଲାଣି। ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସିଏସସି ସେଣ୍ଟରକୁ ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ। ତ ଆପଣମାନେ ମୋବାଇଲରେ ମଧ୍ୟ ଆପ୍ଲାଏ କରନ୍ତୁନି କେହି। ତ ମୁଁ ଆପଣମାନଙ୍କୁ ସବୁବେଳେ କ୍ଲିୟରଲି ଅପଡ଼େଟ୍ ଦେଇଦେଉଛି, ମୋବାଇଲରେ ଆପଣମାନେ ଆପ୍ଲାଏ କରନ୍ତୁନି। ଯେଉଁଠି ସିଏସସି ଆଇଡି ଅଛି, ତ ସେଠି ଆପଣମାନେ ଯାଇକି ଆପ୍ଲାଏ କରନ୍ତୁ। ତ ଏଠି ମୁଁ ଆପଣମାନଙ୍କୁ ଆପ୍ଲାଏର ପ୍ରୋସେସ୍ ଦେଖେଇଦେବି ନେକ୍ସଟ ଭିଡ଼ିଓରେ, ତ ଆପଣମାନେ ବୁଝିଯିବେ କ'ଣ କ'ଣ ଡକୁମେଣ୍ଟ ଦରକାର। ଆପଣମାନେ ଅପେକ୍ଷା କରନ୍ତୁ କାଲି ଦିନ ପାଇଁ, ତ ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ନେଇଯିବି। ତା ଭିତରେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ, ଯେଉଁ 19ତମ କିସ୍ତି କେବେ ଆସିବ, ତାର ମଧ୍ୟ ଅପଡ଼େଟ୍ ଦେଇଦେବି। ତାପରେ ଆପଣମାନେ ଜାଣିବେ ରେକର୍ଡ଼ କ'ଣ ଭାଙ୍ଗିବ ପିଏମ୍ କିଷାନ ଯୋଜନାର। ତେବେ ଚାଲନ୍ତୁ, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ପ୍ରଥମ ଅପଡ଼େଟ୍ ଆପଣମାନେ ଜାଣିଗଲେ, ତାପରେ ସେକେଣ୍ଡ ଅପଡ଼େଟ୍କୁ ଆଡ଼କୁ ଆମେ ଯିବା। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନା ଯେଉଁ 19ତମ କିସ୍ତି ଆସିବାକୁ ଯାଉଛି, ତ ଆପଣମାନେ ଦେଖିପାରୁଥିବେ, PM Kisan ninth instalment date 2024 ରହିଛି, କିନ୍ତୁ 2025ରେ ଆପଣମାନଙ୍କୁ ମିଳିବ। ଦେଖନ୍ତୁ, 16ତମ ଇନଷ୍ଟଲମେଣ୍ଟ ରହିଛି, 28 ଫେବୃଆରୀ 2024ରେ ମିଳିଥିଲା। 17ତମ ମିଳିଲା 18 ଜୁନରେ 2024। ତେବେ 18ତମ କିସ୍ତି ମିଳିଛି 5 ଅକ୍ଟୋବର 2024। ତେବେ ପିଏମ୍ କିଷାନ ଯେଉଁ 19ତମ କିସ୍ତି ରହିଛି, ତ ଦେଖନ୍ତୁ, ଏଠି ମାନେ ଆଶା କରା expected on the in February 2025। ତ ଦେଖନ୍ତୁ, 2025ରେ ଆଶା କରାଯାଉଛି, କିନ୍ତୁ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଯେଉଁ ଲଗାତାର ଭାବେ କିସ୍ତି ଗୁଡ଼ିକ ଯେଉଁ ଆସୁଛି, ଯେଉଁ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ହାତକୁ ଆସିଲା, ତ ତାପରେ ଜାଣିଥିବେ ଯେ ଇଲେକ୍ସନ୍ ପୂର୍ବରୁ ଆପଣମାନଙ୍କୁ ଜଲ୍ଦି ହିଁ କିସ୍ତି ମିଳିଥିଲା। କିନ୍ତୁ ଆପଣମାନେ ଫେବୃଆରୀରେ ମିଳିବା କଥା, କିନ୍ତୁ ଫେବୃଆରୀ ଜାନୁଆରୀ ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କୁ ମିଳିଯାଇପାରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ତ ଯେଉଁ ଡେଟ୍ ହିସାବରେ ମିଳୁଥିଲା, ତ ସେଇ ଡେଟ୍ରେ ମିଳୁଥିଲା। କିନ୍ତୁ ଅପଡ଼େଟ୍ କେତେବେଳେ କ'ଣ ହେଉଛି, ତ ଜଣାପଡ଼ୁନାହିଁ। କିନ୍ତୁ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଯେହେତୁ ଫେବୃଆରୀ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଟାଇମ୍ ଅଛି, ଯେଉଁମାନଙ୍କର କିଛି ସମସ୍ୟା ରହୁଛି, ତ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ତାର ନୂତନ ଭାବରେ ଯେଉଁ ଅପଡ଼େଟ୍ ଗୁଡ଼ିକ ଆସୁଛି ପିଏମ୍ କିଷାନ ଯୋଜନାରେ, ଆପଣମାନଙ୍କର ଯାହା ବି କିଛି ସମସ୍ୟା ଅଛି, ଆପଣମାନଙ୍କର ନିଶ୍ଚିତ ଭାବରେ ଯେଉଁ ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ମୁଁ ଭିଡ଼ିଓ ନେଇ ଆସିବି ଆଉ ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସହିତ ଯୋଗାଯୋଗ କରିବି। ତେବେ ପିଏମ୍ କିଷାନ ଯୋଜନାରେ ଯାହା ବି ଆପଣମାନଙ୍କର ସମସ୍ୟା ଅଛି, ବର୍ତ୍ତମାନ ସମୟରେ ରେଗୁଲାର ଭାବରେ ଭିଡ଼ିଓ ଆସିବାକୁ ଯାଉଛି ପଣ୍ଡା କେ ଭିଡ଼ିଓ ତରଫରୁ ପିଏମ୍ କିଷାନ ଯୋଜନାକୁ ନେଇକି। ତେବେ ଆପଣମାନେ ଅପେକ୍ଷା କରନ୍ତୁନି, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ କ'ଣ ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓ ଦେଖିବେ, ଆପଣମାନେ ଶିଖିପାରିବେ ଆପଣମାନଙ୍କୁ କ'ଣ ପ୍ରୋବ୍ଲେମ୍ ଥିଲା ଆଉ ଆପଣମାନେ କ'ଣ ତାକୁ କେମିତି ସମାଧାନ କରିବେ। ତେବେ ଚାଲନ୍ତୁ, ନେକ୍ସଟ ଯେଉଁ ଅପଡ଼େଟ୍ ଅଛି, ମୁଁ ଆପଣମାନଙ୍କୁ କହିଥିଲି ଯେ କି ରେକର୍ଡ଼ ଭାଙ୍ଗିବ। କ'ଣ ରେକର୍ଡ଼ ଭାଙ୍ଗିବ ପିଏମ୍ କିଷାନ ଯୋଜନାରେ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଅପଡ଼େଟ୍ ଦେଇଦେଉଛି। ତ ଏଠି ଦେଖିପାରୁଥିବେ, ଇଏ ହେଉଛି ପିଏମ୍ କିଷାନ ଯୋଜନା ଯେଉଁ ରହିଛି ମ୍ୟାପ୍ଟି ରହିଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପିଏମ୍ କିଷାନ ଯୋଜନାର ମ୍ୟାପ୍ଟି ରହିଛି। ତ ଆପଣମାନେ ଏଠି ଦେଖିପାରିବେ, ଯେଉଁମାନେ ଓଡ଼ିଶା ଯେଉଁ ଅଛି, ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ।
ଦେଖନ୍ତୁ, ଓଡ଼ିଶା ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ନମ୍ବର ଅଫ୍ ଏଲିଜିବିଲିଟି ବେନିଫିସିଆରୀ ରହିଛନ୍ତି। ଦେଖନ୍ତୁ, 31,78,849 ଜଣ। ତାପରେ ଫଣ୍ଡ ଟ୍ରାନ୍ସଫର୍ ହେଇଛି, ୟୁନିକ୍ ବେନିଫିସିଆରୀ ଯେଉଁ ଅଛନ୍ତି 31,48,993 ଜଣ, 93 ଜଣ। ତ ଦେଖନ୍ତୁ, ପୂର୍ବ ଅପେକ୍ଷା ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁ ହିତାଧିକାରୀମାନେ ଥିଲେ, ତ ନିଶ୍ଚିତ ଭାବେ ତାଙ୍କର ବର୍ତ୍ତମାନ ସମୟରେ ବହୁତ ଗୁଡ଼ାଏ ବଢ଼ିବାକୁ ଯାଉଛି। ଅନେକ ନୂଆ ହିତାଧିକାରୀ ମଧ୍ୟ ଯୋଡ଼ି ହେଉଛନ୍ତି। କିନ୍ତୁ ବର୍ତ୍ତମାନ 19ତମ କିସ୍ତିରେ ଯାହା ବି ଅପଡ଼େଟ୍ ଆସୁଛି, ଅନେକ ହିତାଧିକାରୀ ନୂଆ ଯେଉଁ ଅଛନ୍ତି ଆମର ପିଏମ୍ କିଷାନ ଯୋଜନାରେ, ତ ସେମାନେ ମଧ୍ୟ ଏଥିରେ ଉପକୃତ ହେବେ। ଯେଉଁମାନେ ନୂଆ ପିଏମ୍ କିଷାନ ଆପ୍ଲାଏ କରିନାହାନ୍ତି, ତ ପିଏମ୍ କିଷାନ ଆପ୍ଲାଏ କରନ୍ତୁ ସିଏସ୍ସି ସେଣ୍ଟରକୁ ଯାଇକି। ଆପଣମାନଙ୍କୁ ମଧ୍ୟ ବତେଇ ଦେଇଛି। କିନ୍ତୁ ଏହା ଥିଲା ଯାହା ବି ଅପଡ଼େଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣାଇଦେଲି। ତ ନୂଆ ଯେଉଁମାନେ ହିତାଧିକାରୀମାନେ ଅଛନ୍ତି, ସଠିକ୍ ଅପଡ଼େଟ୍ ସହିତ ଆପଣମାନେ ଜାଣନ୍ତୁ ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ସିଏସ୍ସି ସେଣ୍ଟରକୁ ଯାଇକି ଯୋଗାଯୋଗ କରନ୍ତୁ। ତ ସଠିକ୍ ଅପଡ଼େଟ୍ ଡକୁମେଣ୍ଟ ନେଇକି ଯାଆନ୍ତୁ, କୌଣସି ଭୁଲ ତଥ୍ୟ ଦିଅନ୍ତୁ ନାହିଁ। ଗୋଟିଏ ମୋବାଇଲ ନମ୍ବର ଆପଣମାନଙ୍କୁ ପକାଇବେ, ଇଆଡ଼ୁ ସିଆଡ଼ୁ ଅଲଗା ଗୋଟିଏ ମୋବାଇଲ ନମ୍ବର ଯଦି ରେଜିଷ୍ଟ୍ରେସନ୍ ହେଇଥିବ ଆଉ ତ ସେଇ ମୋବାଇଲ ନମ୍ବର ଆପଣମାନେ ଆଉ ଗୋଟେ ରେଜିଷ୍ଟ୍ରେସନ୍ କେବେ କରନ୍ତୁ ନାହିଁ। ରେଜିଷ୍ଟ୍ରେସନ୍ କଲେ ଆପଣମାନେ ଗୋଟେ ନମ୍ବର ଯଦି ଥିବ, ତେବେ ଆପଣ ଗୋଟେ ନମ୍ବର ଦୁଇଟା ରେଜିଷ୍ଟ୍ରେସନ୍ କରନ୍ତୁ ନାହିଁ। ଆପଣମାନଙ୍କର ଡିବିଟି ମଧ୍ୟ ଚେକ୍ କରନ୍ତୁ, ଡିବିଟି ଆଗେ ଠିକ୍ କରନ୍ତୁ। ଡିବିଟି ସବୁ ଠିକ୍ କରିସାରିଲା ପରେ, ଆପଣମାନଙ୍କର ପଟା ଫଟା ସବୁ ଠିକ୍ କରିସାରିଲା ପରେ ଆପଣମାନେ ଯାଇକି ରେଜିଷ୍ଟ୍ରେସନ୍ କରନ୍ତୁ। ଏହା ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ ହେଇଯିବ। କିନ୍ତୁ ଆପଣମାନେ ଡିବିଟି ଯଦି ଠିକ୍ ନଥିବ, ତେବେ ଆପଣମାନେ ତୁରନ୍ତ ଆପ୍ଲାଏ କରିଦେଉଛନ୍ତି। ପରବର୍ତ୍ତୀ ସମୟରେ ସବୁକିଛି ଯେତେବେଳେ ଭେରିଫିକେସନ୍ ହେବ, ଆପଣମାନଙ୍କର କଟିଯିବ। ତେବେ ବର୍ତ୍ତମାନ ଯାହା ବି କିଛି ନୂଆ ହିତାଧିକାରୀ ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କର କିଛି ସମସ୍ୟା ଅଛି, ତ କମେଣ୍ଟ ଜଲ୍ଦି ଜଲ୍ଦି କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇ ଆସିବି କେମିତି ଆପ୍ଲାଏ କରିବେ, କ'ଣ ଭୁଲ ଅଛି ଯେଉଁଥିପାଇଁ ଆପଣମାନଙ୍କର କଟିଯାଉଛି, ତ ଡିଟେଲ୍ସ ସବୁ ଜାଣିପାରିବେ।